ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ରଥଯାତ୍ରା ସ୍ପେଶିଆଲ ଫେଣି ବା ଖଜା, ପୁରାପୁରି ମନ୍ଦିର ଷ୍ଟାଇଲର ବନେଇବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ରଥଯାତ୍ରା ସ୍ପେଶିଆଲ ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ପୁରୀ ମନ୍ଦିର ଭଳି ଫେଣି ବା ଖଜା। ଖଜା ବା ଫେଣି ବନାଇବା ପାଇଁ ମୁଁ ଏଠି ଚା ପିଆ କପ୍ରେ 2 କପ୍ର ମଇଦା ନେଇଯାଇଛି। ତ 2 କପ୍ ମଇଦାରେ ମୁଁ ଏଠି 2 ଚାମଚର ଦେଇଦେଇଛି ଘିଅ। ଆପଣ ଏଠି ଘିଅ ଜାଗାରେ ତେଲକୁ ୟୁଜ୍ କରିପାରିବେ। ଏବେ ଘିଅ ଆଉ ମଇଦାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ତ ମଇଦାକୁ ଏଠି ବହୁତ ଅଧିକା ଖାସ୍ତା ବିଲକୁଲ ବି କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କଲା ପରେ ଏଟାକୁ ମୁଠା କଲେ ବଢ଼ିଆ ଭାବରେ ମୁଠା ହେଇଯାଉଛି। ଏବେ ଆମେ ଏଠି ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଗୋଟେ ଡୋ ବନେଇବା। ଡୋକୁ ବହୁତ ଅଧିକା ଟାଇଟ୍ ବିଲକୁଲ କରିବେନି। ନର୍ମାଲ ଡୋ ଯେମିତି ବନାନ୍ତି ଆପଣ ସେମିତି ବନେଇବେ, ଯେମିତି ଆପଣ ଏହାକୁ ହ୍ୟାଣ୍ଡେଲ୍ କରିପାରିବେ ବେଲିଲା ବେଳେ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଗୋଟେ ବଢ଼ିଆ ଡୋ ବନେଇ ନେଇଯାଉଛି। ତ ଫାଇନାଲି ଆମର ଏଇଠି ଚକଟା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ୟାକୁ ଘୋଡ଼େଇକି 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବା। ଏଇଠି ଆମେ ଗୋଟେ ଘୋଳ ବନେଇବା। ତ ସେଥିପାଇଁ ମୁଁ ନେଇଯାଇଛି 2 ଚାମଚର ଏଇଠି କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ୟା ଜାଗାରେ ମଇଦା ବି ନେଇପାରିବେ। ତା ସହିତ ଏବେ ଆମେ ମିଶାଇବା 2-3 ଚାମଚର ଘିଅ। ତ ଦେଖନ୍ତୁ, ମୁଁ ଏଠି ଘିଅ ମିଶାଉଛି। ଯେଉଁ ଅନୁସାରେ ଆପଣଙ୍କର ଘୋଳ ପ୍ରସ୍ତୁତ ହେଇପାରିବ ସେ ଅନୁସାରେ ଘିଅ ମିଶାଇବେ। ତାକୁ ବହୁତ ପାଣିଆ କରିଦେବେନି କି ବହୁତ ମୋଟା ବି କରିଦେବେନି, ମାନେ ୟାକୁ କାଠୁଆ କରିବେନି। ତ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ଏ ପେଷ୍ଟ। ତ ୟାକୁ ସାଇଡ଼୍ କରି ନେଇଯିବା। ଆଉ ଏବେ ଆମେ ଘୋଡ଼େଇକି ରଖିଥିବା ମଇଦାର ଚକଟାକୁ ଖୋଲି ନେଇଯିବା ଆଉ ୟାକୁ ଗୋଳା ବନେଇ ନେଇଯିବା। ତ ଦେଖନ୍ତୁ, ଏଇଠି ମୁଁ ଚକଟାକୁ ଖୋଲିକି ଆଉ ଥରେ ଟିକେ ଭଲ ଭାବରେ ଟିକେ ଚକଟି ନେବି, ତାପରେ ଆମେ ତାକୁ ଗୋଳା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଚକଟି ସାରିଲା ପରେ ତାକୁ ଏମିତି ରୋଲ୍ ଟାଇପ୍ର କରିନେଇଯାଉଛି, ଯେମିତିକି ଆମର ଗୋଳା ଗୁଡ଼ିକ ପୁରା ପରଫେକ୍ଟଲି ବନିପାରିବ। ତ ଦେଖନ୍ତୁ, ଆମର ରୋଲ୍ ଏଠି ରେଡ଼ି ହେଇଗଲା। ଏବେ ଆମେ ଏ ରୋଲ୍କୁ ଛୋଟ ଛୋଟ ପିସ୍ କରିକି କାଟି ନେଇଯିବା। ତ ଦେଖନ୍ତୁ, ୟାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଗଲି ଆଉ ସବୁଗୁଡ଼ିକୁ ଏମିତି ଗୋଲ ଗୋଲ କରିକି ଆମେ ଗୋଳା ବନେଇ ନେଇଯିବା। ତ ସବୁଗୁଡ଼ିକୁ ଏମିତି ମୁଁ ଗୋଲ ଗୋଲ କରିକି ରଖି ନେଇଯାଉଛି। ତ ଆମର ଏଠି ସବୁ ଗୋଳା ଗୁଡ଼ିକ ରେଡ଼ି ହେଇଗଲା। ଆମର ଏଠି 9ଟି ଗୋଳା ହେଇଛି। ଗୋଟେରେ ଆମେ 5ଟା ଆଉ ଗୋଟେରେ 4ଟା ନେଇକି କରିବା। ତ କେମିତି କରୁଛି ଆପଣମାନେ ଦେଖନ୍ତୁ। ତ ଏଇଠି ମୁଁ ନେଇଗଲି ଗୋଟେ ବେଲଣା ପିଢ଼ା। ତ ବେଲଣା ପିଢ଼ାରେ ଆମେ ୟାକୁ ବେଲିବା। ସବୁଗୁଡ଼ିକୁ ଆମେ ରୁଟି ଭଳି ବେଲିବା। ଗୁଳାକୁ ଆପଣ ମଇଦା କିମ୍ବା ଅଟାରେ ଟିକେ ବୁଡ଼େଇକି ୟାକୁ ବେଲିବେ, ତ ଭଲ ଭାବରେ ଆପଣଙ୍କର ରୁଟିଟା ବେଲି ହେବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ବଢ଼ିଆ ଭାବରେ ତାକୁ ବେଲି ନେଇଯାଉଛି। ଧ୍ୟାନ ରଖିବେ, ୟାକୁ ପୁରା ପତଳା କରିକି ବେଲିବାର ଅଛି, ବିଲକୁଲ ବି ମୋଟା କରିକି ବେଲିବେନି ଆପଣ ୟାକୁ। ତ ଦେଖିପାରୁଛନ୍ତି, ଏବେ ମୁଁ ୟାକୁ ଏଇଠି ପୁରା ପତଳା କରିକି ବେଲି ନେଇଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ପୁରାପୁରି ପତଳା କରିକି ୟାକୁ ବେଲିଛି ଆଉ କେତେ ପତଳା କରିକି ବେଲିଛି ଆପଣମାନଙ୍କୁ ଦେଖେଇ ନେଇଗଲି। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ସବୁ ରୁଟିକୁ ବେଲି ନେଇଯାଇଛି। ଆଉ ରୁଟି ଗୁଡ଼ିକୁ ଯେତେବେଳେ ଗୋଟେ ରୁଟି ଉପରେ ରଖିବେ, ସେତେବେଳେ ଟିକେ ଅଟା କିମ୍ବା ମଇଦା ରୁଟି ଉପରେ ଛିଞ୍ଚି ନେଉଥିବେ, ନହେଲେ ପରସ୍ପର ସହିତ ଲାଗିଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ରୁଟି ନେଉଛି। ଏବେ ଗୋଟେ ରୁଟି ଉପରେ ଏବେ ଆମେ ମିକ୍ସଚର୍ ଯେଉଁ ତିଆରି କରିକି ରଖିଥିଲେ କର୍ଣ୍ଣଫ୍ଲୋର୍ ଆଉ ଘିଅର, ତାକୁ ଏବେ ଏଇଠି ଲଗେଇ ନେଇଯିବା। ତ ପୁରା ରୁଟିରେ ହାତରେ ଏମିତି ଲଗେଇ ନେଇଯିବେ ମିକ୍ସଚର୍କୁ। ତ ମିକ୍ସଚର୍କୁ ଏମିତି ଲଗେଇ ସାରିଲା ପରେ ତା ଉପରେ ଆଉ ଗୋଟେ ରୁଟି ଦେଇଦେବା ଆମେ। ଆପଣ ଏମିତି 4ରୁ 5ଟା ରୁଟି ଦେଇକି ଫେଣି ବନେଇବେ। ଆଉ ଦେଖନ୍ତୁ, ୟା ଉପରେ ବି ଏମିତି କର୍ଣ୍ଣଫ୍ଲୋର୍ ଆଉ ଘିଅର ମିକ୍ସଚର୍କୁ ଲଗେଇ ନେଇଯାଉଛି। ମୁଁ ଏଇଠି ଟୋଟାଲ୍ 5ଟା ରୁଟି ଦେଇକି ଏମିତି ଫେଣି ବନେଇବି। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପରେ ଗୋଟେ ରୁଟି ଦେଇ ଦେଇ ଚାଲିଛି ଆଉ ତା ଉପରେ ଘିଅ ଆଉ କର୍ଣ୍ଣଫ୍ଲୋର୍ ମିକ୍ସଚର୍କୁ ବି ଲଗେଇ ଲଗେଇ ଚାଲିଛି। ତ ଟୋଟାଲ୍ ମୁଁ ଏଇଠି 5ଟା ରୁଟି ଦେଇକି ବନଉଛି। ଆଉ ଲାଷ୍ଟ ରୁଟିର ଉପରେ ମଧ୍ୟ ଆମେ ଘିଅ ଆଉ କର୍ଣ୍ଣଫ୍ଲୋର୍ର ମିକ୍ସଚର୍କୁ ଦେଇଦେବା। ଆଉ ୟାକୁ ଦେଲା ପରେ ଭଲ ଭାବରେ ଟିକେ ରୁଟିକୁ ଏମିତି ସାଇଜ୍ କରି ନେଇଯିବେ। ସାଇଜ୍ କଲା ପରେ ତାକୁ ଏମିତି ରୋଲ୍ କରି ନେଇଯିବା। ଟିକେ ପ୍ରେସ୍ କରି କରି ରୋଲ୍ କରିବେ। ଯଦି ତାକୁ ପୁରା ହାଲକାରେ କରିବେ ନା, ସେଟା ପୁରା ଖୋଲିଯିବ। ତ ଦେଖିପାରୁଛନ୍ତି, ୟାକୁ ମୁଁ ପୁରା ହାଲକା ହାଲକା ପ୍ରେସ୍ କରି କରି ତାକୁ ଏମିତି ରୋଲ୍ ବନଉଛି।
ଆଉ ମନେ ରଖିବେ ଯେମିତି ଲାଷ୍ଟ ପାର୍ଟଟା ତା'ର ଭଲ ଭାବରେ ସେଟ୍ ହୁଏ। ତ ଦେଖିପାରୁଛନ୍ତି, ତାକୁ ଏମିତି ଭଲ ଭାବରେ ସେଟ୍ କରିବେ। ଆଉ ଯଦି ଆପଣଙ୍କର ଏଇଟା ଭଲ ଭାବରେ ସେଟ୍ ହେଉନି, ଲାଷ୍ଟ ପାର୍ଟକୁ ଆପଣ ପାଣି ଦେଇକି ଭଲ ଭାବରେ ସେଟ୍ କରିବେ ଆଉ ତାକୁ ଏମିତି ରୋଲ୍ କରିକି ବେଲି ନେଇଯିବେ ହାତରେ। ତ ଦେଖିପାରୁଛନ୍ତି, ଏମିତି ମୁଁ ତାକୁ ରୋଲ୍ କରି ନେଇଯାଉଛି ହାତରେ। ଲାଷ୍ଟ ପାର୍ଟଟାକୁ ବି ମୁଁ ଏମିତି ତାକୁ ଟିକେ ହାତରେ ଏମିତି ବେଲି ନେଇଯାଉଛି, ଯାହାଫଳରେ କି ଏଇଟା ପୁରା ବଢ଼ିଆ ଭାବରେ ସେଟ୍ ହେଇଯିବ। ପାଣି ନ ଦେଇକି ବି ମୋର ଏଇଟା ପୁରା ବଢ଼ିଆ ଭାବରେ ସେଟ୍ ହେଇଗଲା। ଏବେ ଆମେ ତାର ଦୁଇ ପଟକୁ ଭଲ ଭାବରେ ଟିକେ କାଟି ନେଇଯିବା ସାଇଜ୍ କରିବା ପାଇଁ। ତ ଦେଖନ୍ତୁ, ଦୁଇ ପଟକୁ ମୁଁ କାଟି ନେଇଗଲି ଆଉ ଆମର ରୋଲ୍ ଏଇଠି ପୁରା ଭଲ ଭାବରେ ସାଇଜ୍ ହେଇକି ଅଛି ଏବେ। ଆଉ ଏହାର ଜଏଣ୍ଟ ବି ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଜଏଣ୍ଟ ହେଇଛି। ଏଇ ପାର୍ଟରେ ଯଦି ଆପଣଙ୍କର ଭଲ ଭାବରେ ଜଏଣ୍ଟ ନହେଲା, ତାହେଲେ ଆପଣଙ୍କର ଖଜା ଖୋଲିଯିବ। ସେଥିପାଇଁ ଆପଣ ସେଠି ପାଣି ଟିକେ ବି ଦେଇପାରିବେ ସେଟ୍ କରିବା ପାଇଁ। ଏବେ ଆମେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଯିବା। ତ ସମାନ ପିସ୍ କରିକି ଆପଣ କାଟି ନେବେ। ତ ଏଇଠି ଦେଖିପାରୁଛନ୍ତି ନା, ଆମର ଫେଣିର ଯେଉଁ ଲେୟାର ଗୁଡ଼ିକ କେତେ ବଢ଼ିଆ ଭାବରେ ହେଇଛି, କେତେ ବଢ଼ିଆ ଭାବରେ ଦେଖାଯାଉଛି। ତ ସବୁଗୁଡ଼ିକୁ ମୁଁ ଏଇଠି ରେଡ଼ି କରିନେଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଏଥିରୁ ଆମେ ଗୋଟେ ଗୋଟେ ନେଇକି ଫେଣି ବେଲିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଗୋଟେ ନେଇଯାଉଛି ଏଇଠି। ତ ପ୍ରଥମେ ତାକୁ ଏମିତି ଦୁଇଟା ଆଙ୍ଗୁଳିରେ ଆମେ ଏମିତି ପ୍ରେସ୍ କରି ନେଇଯିବା। ଏବେ ୟା ଉପରେ ଟିକେ ମଇଦା ଛିଞ୍ଚି ନେଇଯିବେ ଆଉ ଭଲ ଭାବରେ ମଇଦାକୁ ଛିଞ୍ଚିଲା ପରେ ଆପଣ ୟାକୁ ପ୍ରେସ୍ କରିକି ବେଲି ନେଇଯିବେ। ଧ୍ୟାନ ରଖିବେ, ବହୁତ ଜୋରରେ ପ୍ରେସ୍ କରିକି ବେଲିବେନି, ନହେଲେ ୟାର ଲେୟାର ବିଲକୁଲ ଜଣାପଡ଼ିବନି। ୟାର ମଝି ଭାଗକୁ ହାଲକାରେ ପ୍ରେସ୍ କରିବେ ଆଉ ସାଇଡ଼୍ ଭାଗକୁ ଟିକେ ଜୋରରେ ପ୍ରେସ୍ କରିକି ବେଲିବେ। ତ ଦେଖନ୍ତୁ, ଏଇଠି ମୁଁ ତାର ମଝିକୁ ହାଲକାରେ ପ୍ରେସ୍ କରିକି ବେଲୁଛି ଆଉ ମଝିଟା ଯେମିତି ଆପଣଙ୍କର ଲେୟାର ପୁରା ଭଲ ଭାବରେ ଦେଖାଯିବ। ଦୁଇ ସାଇଡ଼୍କୁ ଟିକେ ପ୍ରେସ୍ କରିକି ବେଲୁଛି ଆଉ ମଝିକୁ ହାଲକା ପ୍ରେସ୍ କରୁଛି। ତ ଏଠି ଦେଖିପାରୁଛନ୍ତି, ଫେଣିର ଲେୟାର ବି ଜଣାପଡ଼ୁଛି ଏଇଠି। ତ ଏମିତି ସବୁଗୁଡ଼ିକୁ ଆମେ ବେଲି ନେଇଯିବା ଆଉ ମୁଁ ଏଠି ସେମ୍ ପ୍ରୋସେସ୍ରେ ସବୁ ଫେଣିକୁ ଏମିତି ବେଲି ନେଇଯାଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ନେଇଯାଇଛି 1.5 କପ୍ର ଚିନି ଆଉ ତା ସହିତ ମୁଁ ମିଶାଉଛି 1.5 କପ୍ର ପାଣି। ତ ୟାକୁ ଏବେ ମୁଁ ଗ୍ୟାସ୍ରେ ବସେଇ ନେଇଯାଉଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ଚିନି ଆଉ ପାଣିର ମିକ୍ସଚର୍କୁ ମୁଁ ଏଠି ବସେଇ ନେଇଯାଇଛି ଆଉ ଭଲ ଭାବରେ ୟାକୁ ଘାଣ୍ଟି ନେବେ। ତ ୟାକୁ ଆମକୁ ଶିରା ବନେଇବାର ଅଛି। ତ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏମିତି ଘାଣ୍ଟି ନେଇଯାଉଛି। ତ ଏଇଠି ଆମର ଚିନି ଭଲ ଭାବରେ ମିକ୍ସ ହେଇଯାଇଛି। ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିବା ଆଉ ଶିରାକୁ ଏମିତି କରିବେ ଯେମିତି ସେଠି ଗୋଟେ ତାର ଆସୁଥିବ। ତ ଚିନି ଶିରା ଏଇଠି ଭଲ ଭାବରେ ଫୁଟି ଆସିଲା ବେଳକୁ ଆମେ ଦେଇଦେବା ଏଇଠି ଗୁଜୁରାତିର ଗୁଣ୍ଡ। ତ ମୁଁ ଦୁଇଟା ଗୁଜୁରାତିକୁ ଏଇଠି ଛେଚିକି ଗୁଣ୍ଡ କରିକି ଦେଇଦେଇଛି। ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଏଇଠି ଦେଖିପାରୁଛନ୍ତି, ଚିନି ଶିରା ବଢ଼ିଆ ଭାବରେ ଫୁଟୁଛି ଆଉ ବଢ଼ିଆ ଭାବରେ ଫୁଟିକି ତାର ପରିମାଣ ବି କମିଯାଇଛି। ଏଠି ଦେଖିପାରୁଛନ୍ତି, ଏବେ ଏଇଠି ଆମର ଗୋଟେ ତାର ଆସିଯାଉଛି। ଗୋଟେ ତାର ବାଲା ହିଁ ଶିରା ଆମକୁ ଦରକାର। ତ ଏଇଠି ହେଇଗଲାଣି ଆମର ଶିରା। ତ ଏମିତି ଶିରା ହେଇସାରିଲା ପରେ ଆମେ ଏଇଠି ଚାରି ଭାଗରୁ ଭାଗେ ଲେମ୍ବୁ ଚିପୁଡ଼ିବା, ଯେମିତିକି ଆମ ଚିନି ଶିରାରେ କ୍ରିଷ୍ଟାଲ ଆସିବନି। ତ ଦେଖିପାରୁଛନ୍ତି, ମୁଁ ଏଇଠି ଶିରାରେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେଲି। ଏଇଟା ବିଲକୁଲ ବି ଖଟା ଲାଗିବନି। ତ ଫାଇନାଲି ଆମର ଏଇଠି ଚିନିର ଶିରା ରେଡ଼ି ହେଇଯାଇଛି। ଶିରା ହାଲକା ଗରମ ଥିବା ଅବସ୍ଥାରେ ଆମେ ଏଇଠି ଫେଣିକୁ ପକାଇବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ କଡ଼େଇରେ କିଛି ତେଲକୁ ଗରମ କରିନେଇଛି ଆଉ ତେଲକୁ ପୁରା ଲୋ ଫ୍ଲେମ୍ରେ ଗରମ କରିବେ। ତେଲ ଲୋ ଫ୍ଲେମ୍ରେ ଏମିତି ଗରମ ଥିବା ଅବସ୍ଥାରେ ଆପଣ ଗୋଟେ ଗୋଟେ କରିକି ଫେଣି ଆଡ଼୍ କରିବେ। ତ ୟାକୁ ପୁରାପୁରି ଲୋ ଫ୍ଲେମ୍ରେ ହିଁ ଛାଣିବେ, ବିଲକୁଲ ବି ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ କରିଦେବେନି, ନହେଲେ ଏଇଟା ପୋଡ଼ିଯିବ ଆଉ ଭଲ ଭାବରେ ଫୁଲିବନି ବି ଆଉ ୟାର ଲେୟାର ଗୁଡ଼ିକ ବି ଜଣାପଡ଼ିବନି। ତ ଏମିତି ତାକୁ ଦେଲେ ଲୋ ଫ୍ଲେମ୍ରେ ଏଇଟା ବଢ଼ିଆ ସେ କ୍ରିସ୍ପି ହେବ। ତ କିଛି ଟାଇମ୍ ପରେ ଦେଖନ୍ତୁ, ଆମର ଫେଣି ଗୁଡ଼ିକ ଧୀରେ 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 ତା'ର ହ୍ୱାଇଟ୍ କଲର୍ ଗୋଟେ ସାଇଡ଼୍ରୁ ଏମିତି ପଳେଇ ଆସୁଛି। ତ ଧୀରେ ଧୀରେ ଏମିତି ହେଇ ହେଇ ହିଁ ପୁରା ଲାଲ ହେବ ଏଇଟା। ତ ଦେଖିପାରୁଛନ୍ତି, ଏବେ ମୁଁ ତାକୁ ଓଲଟେଇ ନେଇଯାଉଛି। ଗୋଟେ ସାଇଡ଼୍ ଟିକେ କ୍ରିସ୍ପି ହେଇ ଆସିଲା ବେଳକୁ ଆମେ ତାକୁ ଓଲଟେଇ ନେବା। ଆପଣ ଦେଖି ବି ପାରୁଥିବେ, ଫେଣିରେ ଲେୟାର ଆରାମସେ ପଳେଇ ଆସିଲାଣି କେତେ ସୁନ୍ଦର ଭାବରେ। ତ ଆପଣ ଏହାକୁ ଏମିତି ଓଲଟେଇ ପଲଟେଇକି ଫ୍ରାଏ କରିବେ ଭଲ ଭାବରେ, ଯେମିତିକି ଏହାର କଲର୍ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ଆସିବ ଆଉ ବହୁତ ବଢ଼ିଆ ଦେଖାଯିବ। ପୁରା ପୁରୀ ମନ୍ଦିର ଭଳି ଫେଣି ଆମର ଏଇଠି ପ୍ରସ୍ତୁତ ହେବ। ତ ଆପଣ ଦେଖିପାରୁଛନ୍ତି, ଏଇଠି ମୋର ଫେଣି ବିଲକୁଲ ବି ଖୋଲିନି କିମ୍ବା ବିଲକୁଲ ବି ଭାଙ୍ଗିନି। ବହୁତ ବଢ଼ିଆ ଭାବରେ ତା'ର ଲେୟାର ଆସିକି ପ୍ରସ୍ତୁତ ହେଇଛି ଆଉ ଏହାର କଲର୍ ଦେଖିପାରୁଛନ୍ତି, ଏବେ କେତେ ବଢ଼ିଆ କଲର୍ ବି ଆସିଗଲାଣି ଏହାର। ତ ଅନ୍ୟପଟ ସାଇଡ଼୍କୁ ବି ଓଲଟେଇକି ତା'ର ସେମ୍ କଲର୍ ଆମେ ଆଣି ଆସିବା ଆଉ ୟାକୁ ତାପରେ ହିଁ ଆମେ ବାହାର କରିବା। ତ ଦୁଇ ପଟ ସାଇଡ଼୍ ବଢ଼ିଆ କଲର୍ ଆସିଲା ପରେ ଆମେ ୟାକୁ ବାହାର କରିବା ତେଲରୁ। ପରଫେକ୍ଟଲି ଫେଣି ବନେଇବା ପାଇଁ ଆପଣଙ୍କୁ ଟିକେ ପେସେନ୍ସର ସହିତ ୱେଟ୍ କରିବା ପାଇଁ ହେବ, କାହିଁକିନା ଫେଣି ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, କାରଣ ଏଇଟା ଲୋ ଫ୍ଲେମ୍ରେ ଛାଣି ହେଉଥାଏ, ତ ଟାଇମ୍ ଲାଗିଥାଏ ଏଇଟା ଛାଣି ହେବା ପାଇଁ। ତ ଦେଖିପାରୁଛନ୍ତି, ଏହାର କଲର୍ କେତେ ବଢ଼ିଆ ଆସିଗଲାଣି। ଏବେ ମୁଁ ୟାକୁ ବାହାର କରି ନେଇଯିବି ଆଉ ତା'ର ଲେୟାର ବି ଦେଖିପାରୁଛନ୍ତି, କେତେ ବଢ଼ିଆ ଦେଖାହେଉଛି ଆମର ଫେଣି। ପୁରାପୁରି ପରଫେକ୍ଟ ପୁରୀ ମନ୍ଦିର ଷ୍ଟାଇଲ୍ର ଫେଣି ଏଇଠି ଆମର ରେଡ଼ି ହେଇଛି, ବିଲକୁଲ ଫାଟିନି। ତ ବହୁତ ବଢ଼ିଆ ଭାବରେ ଆମର ଏଇଠି ଫେଣି ପ୍ରସ୍ତୁତ ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ଫେଣିକୁ ଏମିତି ହିଁ ପ୍ରସ୍ତୁତ କରି ନେଇଯିବା।
ତ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଆମର ସବୁ ଫେଣି ଛାଣିକି ରେଡ଼ି ହେଇଯାଇଛି। ଧ୍ୟାନ ରଖିବେ, ଫେଣିକୁ କାଢ଼ିଲା ବେଳେ ଭଲ ଭାବରେ ତେଲରୁ ତାକୁ ନିଗାଡ଼ିକି ବାହାର କରିବେ। ତ ଏଇଠି ଦେଖିପାରୁଛନ୍ତି ଫେଣିର କେତେ ବଢ଼ିଆ ତାର ଲେୟାର ଆସିଛି, କେତେ ବଢ଼ିଆ ହେଇଛି। ଏବେ ଆମେ ଏ ଫେଣିକୁ ଶିରାରେ ପକାଇବା। ତ 2-3 ଥର ୟାକୁ ଓଲଟ ପାଲଟ କରିଦେବା। ଆଉ ମନେ ରଖିବେ, ଯେତେବେଳେ ଆପଣ ଶିରାରେ ପକାଉଛନ୍ତି ଶିରାକୁ ହାଲକା ଗରମ ରଖିଥିବେ। ତ ଶିରାରେ ଏମିତି ତାକୁ 2-3 ଥର ଓଲଟି ପାଲଟିକି ନେଇଯିବା ଆମେ ବାହାର କରିକି। ଯଦି ଆପଣଙ୍କୁ ଅଧିକା ମିଠା ପସନ୍ଦ, ତ ଆପଣ ଫେଣିକୁ ଏମିତି ବୁଡ଼େଇକି 4-5 ମିନିଟ୍ ଛାଡ଼ିଦେବେ ଶିରାରେ, ତାପରେ ତାକୁ ବାହାର କରିବେ। ତ ଦେଖନ୍ତୁ, ଏଇଠି ମୁଁ କିଛି ଟାଇମ୍ ପାଇଁ ତାକୁ ଏମିତି ଓଲଟ ପାଲଟ କଲି ଆଉ ତାପରେ ଆମେ ଶିରାରେ ୟାକୁ ବାହାର କରି ଆଣି ଆସିବା। ତ ଦେଖନ୍ତୁ, ଏଇଠି ମୁଁ ଆଉ ଦୁଇଟା ଫେଣିକୁ ବି ପକାଇ ନେଇଯାଉଛି, ତାକୁ ବି ସେମିତି ଓଲଟ ପାଲଟ କରିକି ନେଇ ଆସିବି। ତ ଫାଇନାଲି ମୁଁ ସବୁ ଫେଣିକୁ ଏମିତି ଶିରାରେ ପକେଇ ପକେଇ ଉଠେଇକି ନେଇ ଆସିଛି। ଆଉ ଏଇଠି ଆମର ସବୁ ଫେଣି ବି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି ଆପଣମାନେ ଦେଖିପାରୁଛନ୍ତି ନା? ପୁରା ପୁରୀ ମନ୍ଦିର ଭଳି ଫେଣି ଆମର ଏଇଠି ପ୍ରସ୍ତୁତ ହେଇଯାଇଛି। ୟାର କଲର୍ ଦେଖିପାରୁଛନ୍ତି, ୟାର ଲେୟର୍ ବି ଦେଖିପାରୁଛନ୍ତି କେତେ ବଢ଼ିଆ ଆସିଛି। ତ ଯେହେତୁ ଆମେ ଏଇଟା ଜଗନ୍ନାଥଙ୍କର ଭୋଗ ପ୍ରସାଦ ପାଇଁ ଆମେ ପ୍ରସ୍ତୁତ କରୁଛନ୍ତି, ତ ମୁଁ ତାକୁ ଟିକେ ତୁଳସୀ ପତ୍ର ଦେଇକି ସଜେଇ ଦେଉଛି। ଆପଣମାନେ ୟାକୁ ଏ ବର୍ଷ ରଥଯାତ୍ରାରେ ନିଶ୍ଚୟ ବନାନ୍ତୁ, ପୁରା ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି ବନାନ୍ତୁ, ଆପଣଙ୍କର ଫେଣି ବି ପୁରା ପରଫେକ୍ଟ ବନିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।